ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାଣୀଧାରା ଚାରିଟେବଲ ଟ୍ରଷ୍ଟ ଓ ପାରାଦୀପ କଲେଜ ଏନ୍ସିସି ଆଲୁମିନି ଆସୋସିଏସନ ମିଳିତ ସହଯୋଗରେ ଡ୍ରଗ୍ସ ଅପରାଧକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ କଲେଜ ନିକଟରୁ ଏକ ପଦଯାତ୍ରା ଆରମ୍ଭ କରାଯାଇ ଡ୍ରଗ୍ସ ମୁକ୍ତ, ଅପରାଧ ମୁକ୍ତ ଏବଂ ସଶକ୍ତ ସୁସ୍ଥ ସମାଜ ଗଠନ ଲକ୍ଷ୍ୟରେ ଏହି ସଚେତନ ଶୋଭାଯାତ୍ରା ବାହାରି ପାରାଦୀପର ବିଭିନ୍ନ ବସ୍ତି ଓ ବଜାର ଦେଇ ଜୟଦେବ ସଦନ ଛକ ନିକଟରେ ପହଞ୍ଚିଥିଲେ। ଏ ସଚେତନତା ରାଲିରେ କଲେଜର ଏନ୍ସିସି ଛାତ୍ରଛାତ୍ରୀଙ୍କ ସମେତ ବାଣୀଧାରା ଅନୁଷ୍ଠାନର ସଦସ୍ୟମାନେ ଯୋଗଦେଇ ସ୍ଲୋଗାନ ମାଧ୍ୟମରେ ଅନୈତିକ ଡ୍ରଗ୍ସ ଠାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେଇଥିଲେ। ବାଣୀଧାରାର ସଂଯୋଜକ ଆଇନଜୀବୀ ଗତିକୃଷ୍ଣ ଶତପଥୀଙ୍କ ସଂଯୋଜନାରେ ଏହି ଅବୈଧ ଡ୍ରଗ୍ସ ମୁକ୍ତ ଅଭିଯାନ ଦୀର୍ଘ 4 ବର୍ଷ ହେବ ଜଗତସିଂହପୁର ଜିଲ୍ଲା ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରାଯାଇଛି।
ଆମେ ଡ୍ରଗ୍ସ ଆୱାରନେସ୍ ଉପରେ ଗୋଟିଏ ରାଲି କରିଥିଲୁ, ଯାହା ପାରାଦୀପ କଲେଜରୁ ଆରମ୍ଭ ହୋଇ ବଡ଼ପଡ଼ିଆ ମାର୍କେଟ ପାଖରେ ଶେଷ ହୋଇଛି। ଏ ରାଲିର ଉଦ୍ଦେଶ୍ୟ ହେଉଛି କିଭଳି ଆମେ ଯୁବ ସମାଜକୁ ଏ ଡ୍ରଗ୍ସ ଖାଇବାରୁ ବା ନିଶା ନିବାରଣ, ଡ୍ରଗ୍ସ ନିଶା ନେବାରୁ କେମିତି ତାଙ୍କୁ ପ୍ରତ୍ୟାହୃତ କରିପାରିବୁ, ଆମ ଯୁବ ସମାଜକୁ କିଭଳି ନିଶାସକ୍ତ କରି ଭାରତର ଅର୍ଥନୈତିକ ଏବଂ ଶାନ୍ତି ବାତାବରଣକୁ କିଭଳି ଧ୍ୱଂସ କରିବା ତାଙ୍କର ପ୍ରୟାସ। କିନ୍ତୁ ଯଦି ନିଶାସକ୍ତ ହେବା, ନିଜର ଆର୍ଥିକ ପରିସ୍ଥିତି, ନିଜର ପରିବାରର ଆର୍ଥିକ ପରିସ୍ଥିତି ବିପର୍ଯ୍ୟସ୍ତ ହେବା ସହିତ ସମାଜରେ ଚୋରି ଏବଂ ପାରିବାରିକ ବିଶୃଙ୍ଖଳା ଯେଭଳି ଆମ ନିକଟ ଭବିଷ୍ୟତରେ ଆମର ଏଇ ଭୂତୁମୁଣ୍ଡେଇ ଠାରେ ବି ଆମେ ଦେଖିବାକୁ ପାଇଛୁ ନିକଟ ଭବିଷ୍ୟତରେ।
ବିଶେଷ କରି ଆମ ଭବିଷ୍ୟତର ଯୁବପିଢ଼ି ଯେପରି ଡ୍ରଗ୍ସ କବଳରେ ପଡ଼ି ନିଜର ଭବିଷ୍ୟତ ନଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏହି ଅଭିଯାନ କରାଯାଉଛି ବୋଲି କହିଛନ୍ତି ବାଣୀଧାରା ଟ୍ରଷ୍ଟ ଅନୁଷ୍ଠାନର ସଂଯୋଜକ ଗତିକୃଷ୍ଣ ଶତପଥୀ।
We against drugs abuse, ୱାଦା ବୋଲି ଗୋଟେ ମୁଭମେଣ୍ଟ କରୁଛୁ। ତାର ଆମର ମୁଖ୍ୟ ପ୍ରମୁଖ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଯେଉଁ ଅନୈତିକ ଡ୍ରଗ୍ସ କାରବାର ହେଉଛି, ଯେଉଁ ଯୁବପିଢ଼ି ଆଉ ଛାତ୍ର ସମାଜ ଆସ୍ତେ ଆସ୍ତେ ସେ ଦିଗକୁ, ସେ ଅନ୍ଧାରକୁ ପଶି ଯାଉଛନ୍ତି। ତେଣୁ ସମାଜକୁ ଏଥିରୁ ରକ୍ଷା କରିବା ପାଇଁ, ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟବସ୍ଥାକୁ ସୁରକ୍ଷା ଦେବା ପାଇଁ ଆମେ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ସେଥିରେ ଆମେ ସ୍ଲୋଗାନ ରଖିଥିଲୁ ଯେ ଡ୍ରଗ୍ସ ଖାଇବା ଦ୍ୱାରା କ'ଣ କ'ଣ କ୍ଷତି ହେଉଛି, କେମିତି ଛାତ୍ର ଆଉ ଯୁବ ସମାଜକୁ ଆହ୍ୱାନ ଦେଇଥିଲୁ ଯେ ଆସନ୍ତୁ ସମସ୍ତେ ଏକାଠି ହେବା, ଏ ଯେଉଁ ଡ୍ରଗ୍ସ ଭଳି ଯେଉଁ ବିଷ ଅଛି ଆମ ସମାଜରେ, ତାକୁ କେମିତି ଦୂରରେ ରଖିବା।
ପାରାଦୀପ କଲେଜରୁ ଆରମ୍ଭ କରି ସି ବିଚ୍ ଆଉ ଷଣ୍ଢକୁଦ ଅଟୋ ଷ୍ଟାଣ୍ଡ ପର୍ଯ୍ୟନ୍ତ ଆଉ ଏପଟେ ଆସି ଜୟଦେବ ସଦନ ପାଖରେ ଶେଷ କରିଛୁ। ଅଧିକ ନିଶା ଗ୍ରହଣ କରିବା ହେତୁ ଡ୍ରାଇଭିଂରେ ପ୍ରୋବ୍ଲେମ୍ ହେଉଛି, ଆକ୍ସିଡେଣ୍ଟ ବଗେରା ହେଉଛି। ତାପରେ ପରିବାର ଲୋକମାନଙ୍କୁ କ୍ଷତି ପହଞ୍ଚାଉଛନ୍ତି, ମେଣ୍ଟାଲି ଆଉ ଫିଜିକାଲି ନିଜେ ବି ମଧ୍ୟ ପ୍ରଭାବିତ ହେଉଛନ୍ତି। ଏଥିପାଇଁ ଆମେ ରାଲି କରୁଥିଲୁ, ଯାହାଫଳରେ କି ଆଜିର ଯୁବପିଢ଼ିମାନେ ଯେମିତି ଡ୍ରଗ୍ ଆବ୍ୟୁଜ୍ କରୁଛନ୍ତି, ସେସବୁରୁ ଦୂରେଇ ରୁହନ୍ତୁ ଆଉ ନିଜ ପରିବାର ଏବଂ ସମାଜର କଲ୍ୟାଣ କରନ୍ତୁ।
ପାରାଦୀପରୁ ଦୀପକ ପାରିଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।